ବଅଁରପାଳ ପଞ୍ଚଶ୍ରୀକ୍ଷେତ୍ରଠାରେ ଆଜି ଶ୍ରୀଜୀଉମାନଙ୍କର ସ୍ନାନ ପୂର୍ଣ୍ଣିମା ଓ ଗଜାନନ ବେଶ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରତିଶରୁ ବିଧି ଅନୁସାରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସୂର୍ଯ୍ୟପୂଜା, ମଙ୍ଗଳ ଅର୍ପଣ, ଦୈତାପତି ବରଣ, ପହଣ୍ଡି, ସ୍ନାନବେଦୀ, ଉପଚାର ପୂଜା, ମହାସ୍ନାନ, ଗଜାନନ ବେଶ, ସନ୍ଧ୍ୟା ଆଳତୀ, ନାମ ସଂକୀର୍ତ୍ତନ ତଥା ପରିଶେଷରେ ଅଣସର ଘରକୁ ଠାକୁରମାନଙ୍କ ପ୍ରବେଶ ଆଦି ରୀତିନୀତିରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ମହାସ୍ନାନ ଉତ୍ସବରେ ପଣ୍ଡିତ ଅଶୋକ ଦାସ, ଅଚ୍ୟୁତ ଦାସ, ହରମୋହନ ପଣ୍ଡା, ନରେଶ ନାଥ, ପ୍ରାଣବନ୍ଧୁ ନାଥଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। କର୍ତ୍ତାକର୍ତ୍ତି ଭାବରେ ସତ୍ୟବାନ ବରାହ ଓ କୁମୁଦିନୀ ବରାହ କାର୍ଯ୍ୟନିର୍ବାହ କରିଥିଲେ। ଦୈତାପତି ରୂପେ ସର୍ବଶ୍ରୀ ଛବିମୋହନ ସାହୁ, ପ୍ରଦୀପ କୁମାର ମାଝୀ, ସୁବାସ ପଟ୍ଟନାୟକ, ରବି ବେହେରା, ଶ୍ରୀମୁଖ ଭୂତିଆ, ସତ୍ୟବାନ ଅମନ୍ତ, ଗଗନ ମହାଳିକ, କୁତାର୍ଥ ସେନାପତି, ଚିନ୍ତାମଣି ବେହେରା, ନିମେଇ ସାମଲ, ପ୍ରେମାନନ୍ଦ ପ୍ରଧାନ, ଉପେନ୍ଦ୍ର ସାମଲ, ଉପେନ୍ଦ୍ର ସାହୁ, ଅଭୟ ଭୂତିଆ ପ୍ରମୁଖ ଉପସ୍ଥିତ ରହି ମହାସ୍ନାନ ଉତ୍ସବରେ ସହଯୋଗ କରିଥିଲେ। ସ୍ଥାନୀୟ ବୁଢ଼ାପଙ୍କ କୋତମରା ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ ପରିବେଷଣ କରିଥିବା ବେଳେ ସହସ୍ରାଧିକ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତ ପ୍ରସାଦ ସେବନରେ ଅଂଶଗ୍ରହଣ କରିଥିଲେ। ମନ୍ଦିର କମିଟିର ମୁଖ୍ୟ ଉପଦେଷ୍ଟା ନରେଶ ଚନ୍ଦ୍ର ସାହୁ, ଶିବଚରଣ ସେଠୀ, ଚେମୁଟ ସାହୁ, ନିର୍ମୂଳ କୁମାର ଗଡ଼ନାୟକ, ଗୋପାଳ ନାୟକ, ଅଖିଳ କୁମାର ମହାପାତ୍ର, ସୌମ୍ୟରଞ୍ଜନ ନାହକ, ରଶ୍ମିରଞ୍ଜନ ବରାହ, ବାଉରୀ ବନ୍ଧୁ ସାହୁ, ଅକ୍ଷୟ ପଟ୍ଟନାୟକ, ସତ୍ୟବ୍ରତ ସ୍ୱାଇଁ, କିଶୋର ଚନ୍ଦ୍ର ମିଶ୍ର, ଭାସ୍କର ବେହେରା, ଅଶୋକାନନ୍ଦ ଗୁରୁ, ଦୁଃଖବନ୍ଧୁ ପରିଡ଼ା, ପ୍ରତାପ ସାମଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସମ୍ପାଦନ କରିଥିଲେ।
ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ମହାପ୍ରଭୁଙ୍କର ମହାସ୍ନାନ। ଆଜି 108 କଳସରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ କରାଯିବ। ପ୍ରଥମତଃ ଭଗବାନଙ୍କର ଶ୍ରୀ ସୂର୍ଯ୍ୟ ନାରାୟଣଙ୍କର ପ୍ରଥମ ପୂଜା ହେଇଥିଲା। ତାପରେ ଠାକୁରଙ୍କର ମଙ୍ଗଳାର୍ପଣ ବିଧି ଆରମ୍ଭ ହୋଇଥିଲା। ତାପରେ ଦୈତାପତି ସେବକମାନଙ୍କୁ ବରଣ କରାଯାଇ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଭଗବାନଙ୍କୁ ପହଣ୍ଡି, ଧାଡ଼ି ପହଣ୍ଡି କରାଯାଇ ଆମର ସ୍ନାନ ମଣ୍ଡପକୁ ଅଣାଯାଇ ଭଗବାନଙ୍କର ସ୍ନାନ କାର୍ଯ୍ୟକ୍ରମ ବର୍ତ୍ତମାନ ମହାଆଡ଼ମ୍ବରରେ ଆରମ୍ଭ କରାଯିବ। ମହାସ୍ନାନ ପରେ ଠାକୁରଙ୍କର ଗଜାନନ ବେଶ ହେବ। ତାପରେ ସନ୍ଧ୍ୟା ଆଳତୀ ପରେ ଭଗବାନଙ୍କୁ ନେଇକିନା ଅଣସର ଗୃହରେ ରଖାଯିବ। ସେ ଅଣସର ଗୃହରେ 15 ଦିନ ରହିବେ। 15 ଦିନ ପରେ ଶ୍ରୀଗୁଣ୍ଡିଚା ରଥଯାତ୍ରା ପାଳନ କରାଯିବ। ପଟ୍ଟଚିତ୍ର ପୂଜା ହେବ ଅଣସର ଗୃହରେ ଠାକୁରଙ୍କର। ଯେମିତି ଆମେ ଅସୁସ୍ଥ ହେଲେ ଯେମିତି ଆମକୁ ଔଷଧ ଦିଆଯାଏ, ସେମିତି ଭଗବାନଙ୍କୁ ବି ସେମିତି ଜ୍ୱର ହେଲେ ଯେମିତି ଚେରମୂଳିକା ଔଷଧ ଦିଆଯିବ, କ୍ଷୀର ସର ଏମିତି ସବୁ ଲାଗି କରାଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ଆମ ପଞ୍ଚଶ୍ରୀକ୍ଷେତ୍ର ପାଞ୍ଚଗଡ଼ର ଇଏ ହେଉଛି ଏକ ପୀଠସ୍ଥଳୀ। ଏହି ପୀଠସ୍ଥଳୀରେ ଆଜି ଆମେ ମହାସମାରୋହରେ ଏଇ ମହାସ୍ନାନ ପର୍ବ ପାଳନ କରୁଛୁ। ନିର୍ଦ୍ଧାରିତ ସମୟରେ ଆଜି ସକାଳୁ ସକାଳୁ ସମସ୍ତ ପ୍ରକାର ନୀତି ନିୟମ ଅନୁସାରେ ସବୁ ପୂଜାର୍ଚ୍ଚନା ହେଇଥିଲା। 9:30 ବେଳେ ପହଣ୍ଡି ବିଜେ କରିକି ଆମେ ଟିକେ ସ୍ନାନ ମଣ୍ଡପକୁ ଆଣିଛୁ। ତା ସହିତ ଆମର ଯେଉଁ ଦୈତାପତିଗଣ ଅଛନ୍ତି, ସମସ୍ତଙ୍କୁ ଧାଡ଼ି ପହଣ୍ଡିରେ ଆମେ ଆଣିକି ପୂଜା ମଣ୍ଡପରେ, ସ୍ନାନ ମଣ୍ଡପରେ ପହଞ୍ଚେଇଛୁ। ତା ସହିତ ବର୍ତ୍ତମାନ ଆମ ପାଖରେ ସମସ୍ତ ଦୈତାପତି, ଅଗଣିତ ପାଞ୍ଚଗଡ଼ର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ 2012 ମସିହାରୁ ଏଇ ରଥଯାତ୍ରା ପର୍ବ ପାଳନ କରି ଆସୁଅଛୁ। ମଝିରେ 2 ବର୍ଷ 20 ଆଉ 21 ମସିହାରେ ଆମେ ରଥଯାତ୍ରା ସମ୍ପାଦିତ କରିପାରିନଥିଲୁ। କିନ୍ତୁ ସୁଖର ବିଷୟ, କରୋନା ପରେ ବର୍ତ୍ତମାନ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। କେବଳ ପାଞ୍ଚଗଡ଼ବାସୀ ନୁହେଁ, ସମଗ୍ର ଓଡ଼ିଶାରେ ଆଜି ପ୍ରଭୁ ଜଗନ୍ନାଥଙ୍କର ମହାସ୍ନାନ ପର୍ବ ପାଳନ ହେଉଛି। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଅତି ଶ୍ରଦ୍ଧାରେ ଆଜି ଉପସ୍ଥିତ ହେଇଛନ୍ତି। ଆମେ ମଧ୍ୟ ଉପସ୍ଥିତ ଅଛୁ ଏବଂ ଆମ ଆଖପାଖ ଗ୍ରାମର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ, ଶ୍ରଦ୍ଧାଳୁ ଭକ୍ତ, ଜଗନ୍ନାଥ ପ୍ରେମୀ ଭକ୍ତ ସମସ୍ତେ ଉପସ୍ଥିତ ରହି ଆଜିର ଏହି ସମାରୋହକୁ ମୁଖରିତ କରୁଛନ୍ତି। ଆଉ ଆପଣମାନେ ସମସ୍ତେ ଆସି ଏଇ ଆମର ମନୋଜ୍ଞ ମହାସ୍ନାନ ପର୍ବକୁ ଆସିକି ଆମକୁ ଉତ୍ସାହିତ କରିଥିବାରୁ ମୁଁ ମନ୍ଦିର କମିଟି ତରଫରୁ, ଦୈତାପତି ନିଯୋଗ ତରଫରୁ, ଆମ ପାଞ୍ଚଗଡ଼ବାସୀମାନଙ୍କ ତରଫରୁ ଆପଣଙ୍କ ମାନଙ୍କ ନିକଟରେ କୃତଜ୍ଞତା ଜଣାଉଛି। ଆଉ କେମିତି ଶାନ୍ତି ଶୃଙ୍ଖଳାରେ ଆଗାମୀ ଦିନରେ ରଥଯାତ୍ରା ଆମେ ପାଳନ କରିବା ସମସ୍ତେ ମିଳିମିଶି, ସେଇ ଆଶା କାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ ସତ୍ୟବାନ ବରାହ ମନ୍ଦିରର ପୂର୍ବତନ ସଭାପତି ଥିଲି, ଏବେ ଆଜୀବନ କର୍ତ୍ତା ରୂପେ କାର୍ଯ୍ୟ ତୁଲାଉଛି।
ଆମର ଏଠି 11 ବର୍ଷ ହେଲାଣି ରଥଯାତ୍ରା ହେଇଗଲାଣି, 2 ବର୍ଷ ମଧ୍ୟ ହେଇନଥିଲା। ଏଥର କିନ୍ତୁ ଉତ୍ସାହର ସହିତ ବେଶୀ ଉତ୍ସାହ ଲାଗୁଛି ବହୁତ। 2 ବର୍ଷ ଲୋକମାନେ ରଥ ଦେଖିନଥିଲେ ଠାକୁରଙ୍କୁ ରଥ ବଡ଼ ଦାଣ୍ଡରେ। ଏଥର ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି। ତେଣୁ ଏ ବର୍ଷ ଜଣାପଡ଼ୁଛି ବହୁତ ମହା ଆଡ଼ମ୍ବରରେ ରଥଯାତ୍ରା ହେବ। ଆଜିର ପରିବେଶ ଯାହା ଆପଣ ଦେଖୁଥିବେ, ପରିବେଶ ବହୁତ ଭଲ ଅଛି, ଲୋକମାନଙ୍କ ବହୁତ ଉତ୍କଣ୍ଠା ଅଛି। ତେଣୁ ଏ ବର୍ଷ ରଥ ଆଉ ଠାକୁରକୁ ଆମେ ରଥରେ ଦେଖିବା ପାଇଁ ଉତ୍କଣ୍ଠା ସହିତ ଅପେକ୍ଷା କରିଛୁ ଆଉ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଯେତେ ଶୀଘ୍ର ରଥକୁ ଆସିବେ, ଆମ ପାଞ୍ଚଗଡ଼ବାସୀ ସେତିକି ତାଙ୍କର ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି।
ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।